ମୁଁ ଆଗରୁ ଜଗତସିଂହପୁରରେ ଥିଲି, ସେଇଠି ଗୋଟେ ସେଲୁନ୍ ଦୋକାନରେ କାମ କରୁଥିଲି। ସେଇଠି ସେ ଯାଏ କଲେଜ, ସେପଟେ ଯାଏ, ସେଇଠି ଦେଖା ଚାହାଁ ହେଇଥିଲା, ଏମିତି ଭଲ ପାଇବା ହେଇଥିଲା। ସେଇଠୁ କଥାବାର୍ତ୍ତା ହଉ ସେଇଠୁ ବର୍ଷେ ପରେ ଆସିଲି ମୁଁ। ସେଇଠୁ ଆସିଲା ପରେ ଜିନ୍ଦଲରେ ହିଁ ଡ୍ୟୁଟି କରୁଥିଲି। ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା। ଏମିତି ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଚଢ଼ିଗଲା ପରେ ଦୁଇଟା ଯାକ ଗୋଡ଼ ଏମିତି ମେଡ଼ିକାଲରେ ପଡ଼ିଲା ପରେ ଦୁଇଟା ଯାକ କାଟିବା ପାଇଁ କହିଲେ, ପୁରା ଖରାପ ହେଇଥିଲା ଗୋଡ଼ ଦୁଇଟା। ତାପରେ ଏମିତି ଆସିକି ତାପରେ ଫୋନ୍ରେ ବି କଥା ହଉ ଆମେ ଦୁଇ ଜଣ ଏମିତି ଆକ୍ସିଡେଣ୍ଟ ପରେ ବି। ତାପରେ ଏଠୁ ମା ଚାଲିଗଲା ପରେ ଏଠୁ ଆସିଲା, ସେମିତି ଘରେ ବୁଲି ମାନେ ଦେଖା କରିବା ପାଇଁ ଆସିଲା, ବୁଲିବାଲି ଗଲା। ଦେଖିକି ଏମିତି ଅସୁବିଧା ଦେଖିକି ତାକୁ କହିଲି ବି, ସେ ଏଠୁ ଘରକୁ ଗଲେ, କହି ଘରେ କୁହାକୁହି କଲେ, ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ। ସେଥିପାଇଁ ଏଠୁ ଲାଷ୍ଟ ବେଳକୁ ନିଷ୍ପତ୍ତି ନେଲା ନା ମୁଁ ପଳେଇବି ବୋଲି ଘରୁ ଆଉ କ'ଣ। ତାପରେ ଆସିକି ତ ଏବେ 8 ତାରିଖ, ଜୁଲାଇ 8ରେ ବାହାଘର ହେଇଛି ମନ୍ଦିରରେ।